ପବ୍ଲିକ କହନ୍ତି ଡାନି ଡେଞ୍ଜର। ଆପଣଙ୍କୁ ତକଲିଫ, ଏ ଡାନିକି ତକଲିଫ। ଆଉ ଆପଣଙ୍କୁ ତକଲିଫ ଦେଖିଲେ ଏ ଡାନି ରକ୍ତ ଖୋଜେ, ମଣିଷ ରକ୍ତ। ଆଉ ରକ୍ତ ପାଇବା ପାଇଁ ସେ କ୍ରାଇମ୍ କରେ। କୁହନ୍ତୁ, କିଏ ସେ ଆପଣଙ୍କୁ ତକଲିଫ ଦେଇଛି ଆଉ କାହାର ରକ୍ତ ଆପଣଙ୍କୁ ଦରକାର?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ ସ୍ୱାଗତ କରୁଛୁ ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଅଛୁ ଯାତ୍ରା ବନଦୁର୍ଗା ଗଣନାଟ୍ୟର ସେଟ୍ରେ। ଆମ ସହିତ ଯିଏ ଅଛନ୍ତି ଯାତ୍ରା ବନଦୁର୍ଗା ଗଣନାଟ୍ୟର ଜଣେ ଯୁବ ଖଳନାୟକ। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ଦିପଦ କଥା।
ନମସ୍କାର। ପ୍ରଥମେ ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ଆମ ପରିବାର ତରଫରୁ ଏବଂ ମୁଁ ପ୍ରତାପ ମାଝୀ ଯୁବ ଖଳନାୟକ ତରଫରୁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ପ୍ରତାପ ବାବୁ, 2024-25 ବର୍ଷ ଆପଣ ଅଛନ୍ତି ଯାତ୍ରା ମା ବନଦୁର୍ଗା ଗଣନାଟ୍ୟରେ।
ଆଜ୍ଞା।
ପାର୍ଟି ବିଷୟରେ କ'ଣ କହିବେ, ପ୍ରଯୋଜକଙ୍କ ବିଷୟରେ କ'ଣ କହିବେ?
ଇଏ ତ ଏ ବର୍ଷ ଗୋଟେ ନୂଆ ଅନୁଷ୍ଠାନ ଗଢ଼ି ଉଠିଛି। ଆମ ଶମ୍ଭୁନାଥ ବାବୁ ପ୍ରଯୋଜକ ଅଛନ୍ତି। ଜଣେ ଭଲ ମଣିଷ ମୁଁ ଜାଣିଛି, କଳାକାରଙ୍କ ସୁଖ ଦୁଃଖରେ ସାଥ ଦିଅନ୍ତି। ଆଉ ଏ ବର୍ଷ ଏବେ ରିସେଣ୍ଟଲି ଗୋଟେ ନାଟକ ଚାଲିଛି, ସନ୍ତୋଷ ନାରାୟଣ ଦାସ ରଚନା ଏବଂ ନିର୍ଦ୍ଦେଶନା ଶାରଦା ପ୍ରସନ୍ନ ରଣାଙ୍କ ନିର୍ଦ୍ଦେଶନାରେ ଚାଲିଛି ନାଟକ ମନ ବୃନ୍ଦାବନେ ଲାଗିଛି ନିଆଁ। ସେ ନାଟକରେ ମୋତେ ଗୋଟେ ଲିଡ଼ି ଯୁବ ଖଳନାୟକ ଭୂମିକା ମିଳିଛି। ଆଉ ନାଟକ ତ ବିଜେଏମ୍ ଆଜି ଚାଲିଛି, 5 ନମ୍ବର ସିନ୍ ଆଜି ଚାଲିବ। ତେଣୁ ନାଟକଟି ମୁଁ ଭାବୁଛି ଭଲ ହେବ, ଦର୍ଶକମାନଙ୍କ ମନ ଛୁଇଁବ। ତେଣୁ ସମସ୍ତେ କଳାକାର ବି କିଛି ପୁରୁଣା କଳାକାର ଅଛନ୍ତି, ପୁଣି ନୂଆ କଳାକାର କିଛି ମିଶିଛନ୍ତି। ତେଣୁ ମୋର ଆଶା ନାଟକଟି ବହୁତ ଭଲ ହେବ।
ଏପର୍ଯ୍ୟନ୍ତ କେତୋଟି ନାଟକ ରିହର୍ସାଲ୍ ସରିଲାଣି ଆଉ ଆପଣଙ୍କର କେତୋଟି ନାଟକରେ ପାଠ ଅଛି?
ଆମର ତିନିଟି ନାଟକ ବର୍ତ୍ତମାନ, ଦୁଇଟି ନାଟକ ପୁରୁଣା ସରିଛି, ନୂଆ ଗୋଟେ ପଡ଼ିଛି। ତାପରେ ଏବେ ଆପରେ ଆସୁଛନ୍ତି ହରି ସାର୍, ଜୀବନ ଜେନା ଆମର ଆସୁଛନ୍ତି। ଦୁଇଟି ନାଟକ ଏଠି ନୂଆ ହୁଏ, ଗୋଟେ ଫିଲ୍ଡ ଉପରେ ସାର୍ ହୁଏ ପଡ଼ିଛି, ଆଉ ଆପରେ ସାର୍ଙ୍କର ସବୁ ପଡ଼ିବ। ଏଇ ନାଟକରେ ମୁଁ ଗୋଟେ ଲିଡ଼ ଭୂମିକାରେ ଅଭିନୟ କରୁଛି, ମୁଖ୍ୟ ଯୁବ ଖଳନାୟକ ଭାବରେ ଅଛି। ଆଉ
ସେଥିରୁ ଗୋଟେ ଡାଇଲଗ୍।
ଡାଇଲଗ୍ କ'ଣ ହେଇଛି ଡାଡ୍? ଆପଣ ଏତେ ଟେନସନ୍ କାହିଁକି? ଆପଣଙ୍କୁ ଟେନସନ୍ ଦେଖିଲେ ଡାନିର ମୁଣ୍ଡଟା ବିଗିଡ଼ିଯାଏ, କାହିଁକିନା ଏ ଡାନି ତିନିଟା ଜିନିଷକୁ ଭଲ ପାଏ: D for dad, D for death, D for danger. ସେଇଥିପାଇଁ ଲୋକମାନେ ସମସ୍ତେ ମୋତେ କୁହନ୍ତି ଏ ଡାନି ଡେଞ୍ଜର। ଡାଡ୍, ଆପଣ ବୁଝୁନାହାନ୍ତି କାହିଁକି? ଅଗଣାରେ ପଡ଼ିଥିବା ପଥର ଯଦି କେବେ ଘର ମାଲିକକୁ କୁହେ, ଘରକୁ ଆସୁଥିବା ଅତିଥି କେବେ ତାପରେ ପାଦ ପକାଇ ଘରକୁ ଉଠି ପାରିବେନି। ତାହେଲେ ଆମେ କ'ଣ କରିବା? ତାହେଲେ ସେ ପଥର ସହିତ ଝଗଡ଼ା ନ କରି ଆମେ ଗୋଟେ ନୂଆ ପଥରକୁ ଆଣି ଘରେ ଥୋଇଦେବା। ବୁଝିପାରିଲେ ନା? କାହିଁକିନା ଏ ଡାନି ସବୁବେଳେ ରକ୍ତ ପାଇବା ପାଇଁ କ୍ରାଇମ୍ କରେ। ଆଉ କୁହନ୍ତୁ ଡାଡ୍, କ'ଣ ଆପଣଙ୍କ ଦରକାର? କେଉଁ ପୋଲିସ ଅଫିସର ଆପଣଙ୍କ ବିରୁଦ୍ଧରେ ଯାଇଛି? କାହିଁକିନା ଏ ଡାନି ସବୁବେଳେ କ୍ରାଇମ୍ କରିବାକୁ ଭଲ ପାଏ। ୟେସ୍।
ଆପଣଙ୍କ ଘରଟା କେଉଁଠି ଆଉ ଘରେ କିଏ କିଏ ଅଛନ୍ତି, କେମିତି କ'ଣ, କେବେଠୁ ଯାତ୍ରାକୁ ଏଣ୍ଟ୍ରି କଲେଣି?
ସାରେ, ମୁଁ ପ୍ରଥମେ ପାଠ ପଢ଼ୁଥିଲି, ମେଟ୍ରିକ୍ +2 ପାସ୍ କଲା ପରେ ଆମ ଗାଁରେ ଡ୍ରାମା ହୁଏ।
ଘରଟା କେଉଁଠି?
ଘରଟା ହେଉଛି ପୁରୀ ଜିଲ୍ଲା ନିମାପଡ଼ା ରୋଡ଼ ରେସିଙ୍ଗା ଗ୍ରାମରେ ଆମ ଗାଁ ଅବସ୍ଥିତ, ଯେଉଁଠି ଜଗା ରାଉତ ଆମର ଥିଲେ, ଅଜା ଯିଏ ଆମର ମରିଗଲେ କୋଣାର୍କ ଗଣନାଟ୍ୟରେ, ସେ ଆମ ଜେଜ ହିସାବରେ ଏବେ।
କମେଡ଼ି ଆର୍ଟିଷ୍ଟ।
ଆଉ ପ୍ରଭାସ ଭାଇନା ଅଛନ୍ତି ଏବେ ସ୍ୱର୍ଣ୍ଣ ସ୍ୱପ୍ନ ମହଲରେ, ସେ ଆମ ଭାଇ ହେବେ ନନା। ଆଉ ତେଣୁ ତାଙ୍କ ଘର ପାଖାପାଖି ଆମ ଘର। ଆଉ ରେସିଙ୍ଗା ଗାଁରେ ମୋ ଗାଁ, ପୁରୀ ଜିଲ୍ଲା ଅବସ୍ଥିତ ନିମାପଡ଼ା ବ୍ଲକ ରେସିଙ୍ଗା ଗାଁରେ ହେଉଛି ମୋ ଗାଁ। ସାର୍, ପାଠପଢ଼ା ଏମିତି ଚାଲିଥାଏ। ଆମ ଗାଁରେ ଦୁଇଟା ଟିମ୍ ସାର୍ ଥାଏ, ପାଠପଢ଼ା ହୁଏ। ଏମିତି ଆମେ ସବୁ ଯାତ୍ରା ଦେଖିବାକୁ ଯାଉ, ଡ୍ରାମା ଦେଖିବାକୁ ଯାଉ ସନ୍ଧ୍ୟାବେଳେ, ଭଲ ଲାଗେ। ଏମିତି ରାତି 11ଟା 12ଟାରେ ଆସୁ। ତେଣୁ ଦିନେ ମୋତେ କହିଲେ, ଏତେ ବଡ଼ ହାଇଟ୍ ଟୋକାଟା, ଗୋଟେ ପାଠ ଫାଠ କର। ମୁଁ କହିଲି, ମୁଁ ଜାଣି ମୋତେ ଆସିନି, ଲାଜ ମାଡ଼ିବ, ଝିଅ ପିଲା ଅଛନ୍ତି। ମୋତେ ନେଲେ, ଗୋଟେ ଇନ୍ସପେକ୍ଟର ପାର୍ଟ ଦେଲେ। ଆଉ ମୁଁ ତ 6 ଫୁଟ ଦେଖିଲା ବେଳକୁ, ମୋତେ ବୁଟ୍ ଫୁଟ୍ ପିନ୍ଧିଲି, ସିଏ ପୁରା ହାଇଟ୍ ହେଇଗଲା। ଟୋପି ପିନ୍ଧିଲା ବେଳକୁ 6.5 ଫୁଟ ହେଇଗଲା। ଗଲି ରାତିରେ କାହାଠୁ ବୁଟ୍ ଆଣିଲି, ଆମ ସମୟ ପାର୍ଟ କଲି। ଯେତେବେଳେ ପାର୍ଟ ଗୋଟିଏ ଡାଇଲଗ୍ ମନେ ଥିଲା, "Hands up, now you are under arrest." କିନ୍ତୁ ସାର୍, ମୋର ଅପରାଧ? ହଁ, ଯାହା କହିବା କଥା ଆପଣ କୋର୍ଟରେ କହିବେ। ଇଏ ସାର୍ ଡାଇଲଗ୍ କ'ଣ କହିବି, ସେ ଯେଉଁ ଟୋପିଟା ନୁହଁ, ମୁଣ୍ଡ ଜୋନ୍ଟା ଏଇଠି ରହିଗଲା। ମୁଁ ମୋର କହିଦେଲି, ଝାଳ ନାଳ ହେଇକି ଆଣ୍ଠି ଥରୁଛି ଖାଲି ଗୋଡ଼ ହାତ। ଯେମିତି କହିଲି ତଳକୁ ସାରେ ମାଇଲେ ଚଟକଣି, ତମ ଗାଁରେ କି ଯାତ୍ରା ବାଲା ଥିଲା, ତୋ ବାପା ଯାତ୍ରା, ଏମିତି ଦୁନିଆ କହିଲେ, ଗାଳି ଗୁଲଜ କଲେ। ମୋତେ ଭଲ ଲାଗିଲା, ଆଉ ଯାତ୍ରାକୁ ଆସିଲିନି ଡ୍ରାମାକୁ।
କିଛି ଦିନ ପରେ ଆମର ସାର୍ ଯେଉଁ ଭିଲିଆନ କରେ ଗାଁରେ, କଣ୍ଢେଇଲୋ ତ ବାହାଘର ଭିଲିଆନ, ସିଏ ବି ହାଇଲାଇଟ୍ କରିଥିଲା। କିଛି ଦିନ ପରେ ସାର୍ ସିଏ ଗୋଟେ ପାନ ଖିଲ ଦୋକାନ କଲା, ସେ ଆଉ ଜମା ଆସିଲାନି। ମୋତେ କହିଲେ ସେ ଟୋକାର ଭଏସ୍ ଭଲ ଅଛି, ତାକୁ ଡାକିଆ। ସେ ଗାଁର ଜଣେ ଡିରେକ୍ଟର ସେଇ ଗାଁରେ, ସେ ରାଇଟର ସେଇ ଗାଁରେ, ଆମର ଲେଡ଼ିଜ୍ ଆର୍ଟିଷ୍ଟ ମାନେ କେଉଁଠୁ ଆସିବେନି, ଡ୍ୟାନ୍ସ ପିଲା ବି ସେଇ ଗାଁରେ ଅଛନ୍ତି। ମୋର ଗୁରୁ ହେଉଛନ୍ତି ବ୍ରଜବନ୍ଧୁ ବରାଳ, ଆଉ ସହ ନିର୍ଦ୍ଦେଶକ ହେଉଛନ୍ତି ଆମର ବ୍ରଜବନ୍ଧୁ ବରାଳ, ଦ୍ୱିଜ ଖୁଣ୍ଟିଆ। ସେମାନଙ୍କ ପ୍ରେରଣାରେ ସାର୍ ମୁଁ ଏତେ ବାଟ ଆସିଛି। ସେମାନେ ଆମ ଘରକୁ ଗଲେ, ବାପାଙ୍କୁ କହିଲେ, ବାପା କହିଲେ କି ବାପା ମନା କରିଥିଲେ, ତୁ ଆଉ କେବେ ବି ସେ ଡ୍ରାମା ଫାମା ଯାନା, ପାଠ ପଢ଼, ସେ କାହିଁ ଏରା ଯାତ୍ରା କଥାରେ ମୁଣ୍ଡ ପୁରଉଛୁ। ମୁଁ କହିଲି ନା ଆଜ୍ଞା ମୁଁ ଯିବିନି, ବାପା ପାଟି କରିବେ। ନା, ବାପାଙ୍କୁ କହି ସେମାନେ ବୁଝେଇକି ଆଣିଲେ। ସେ ନାଟକ ମୋର ମନେ ଅଛି, ନିୟତି ନାଟକ। ନିୟତି ନାଟକ, ସେ ନାଟକଟା ସାର୍ ହେଉଛି ବାକି ରହିଲା ମୋ ରାକ୍ଷୀ ପଇସା। ବାସୁଆ ଗୋଟେ ପାର୍ଟ କରୁଥାଏ, ଭଲ ପାର୍ଟଟେ। ନାଟକ ସାର୍ ଏତେ ସରସ ସୁନ୍ଦର ହେଲା। ମୁଁ ଚାଲିଲି ସାର୍ ଘରକୁ ଆସିଲି ସକାଳକୁ ବେଡ଼ିଂ ମାନେ ପକେଇକି ଇଏଟା, ସେ କହିଲେ ସିଏ ଅମକ ମାଝି ପୁଅଟି ନା ମାନେ ନା ତା ଦେହରେ ଏତେ କଳା ଥିଲା। ସେ କାନରେ ମୋର ସବୁ ଶୁଭୁଥାଏ, ଦାଣ୍ଡରେ ବସିଥାନ୍ତି ଲୋକ। ମୁଁ ଗୋଟେ ମୁହାଁଇକି ଆଉଛି ଘରକୁ ସକାଳୁ ପେଣ୍ଡି ଛଡ଼େଇକି, ସେ କାନଟା ବୁଝିଲା ଇଏ ଅମକ ମାଝି ପୁଅଟି, ଇଏ ଏମିତିଆ ପାର୍ଟ କରିପାରେ, ଇଏ ତ ତଳକୁ ଝିଅ ପିଲାଙ୍କୁ ପଦେ କଥା କହେନି, କାହାକୁ ପଚାରିଲେ ଲାଜ ମାଡ଼େ। ସେଇ ଯେଉଁ ପରିସ୍ଫୁଟନ, ସେଇ ଯେଉଁ କଥା ଆବାଜ ମୋ କାନରେ ପଡ଼ିଲା। ତାପରେ ମୁଁ ଧୀରେ ଧୀରେ ମୋତେ ଗୋଟେ ଆସିକି ପାର୍ଟି ମାଲିକ ମୋତେ ନେଇଗଲେ। ସେ ସାତସଙ୍ଗ ଆମର ଯେଉଁ ନିମାପଡ଼ା ରୋଡ଼ରେ ସିଆଡ଼େ ଗୋଟେ ଲକ୍ଷ୍ମୀ ନୃସିଂହ ଗଣନାଟ୍ୟ, ଛୋଟିଆ ଆଜ୍ଞା ଅନୁଷ୍ଠାନ, ସେ ମୋତେ ନେଲେ। ନେଲା ପରେ ମୁଁ ସେଠି ହିରୋ ମିରୋ ଛୋଟ ମୋଟ ପାର୍ଟ କଲି। ତାପରେ ଗଲି ବୀଣା ପାଣି, ବୀଣା ପାଣିରୁ ଗଲି ମା ପରୁ ଗଲି ସାହାଣୀ, ସାହାଣୀରେ ରହିଲା ପରେ ଆସିଲି ଆମର କେଉଁଠି ଯାତ୍ରା ଶିବାନୀ ହେଇଥାଏ ଉତ୍ତରା ଛକରେ ଯାତ୍ରା ଶିବାନୀ, ସେଠି ଭଲ ଭଲ ସବୁ ଡିରେକ୍ଟର ରାଇଟର ଆସନ୍ତି, ସେଠି ରହିଲି। ତାପରେ ଦୁର୍ଗାଶ୍ରୀ ଗଣନାଟ୍ୟରେ ପଦବାବୁଙ୍କ ପାର୍ଟିରେ ମିନିମମ୍ 10 ବର୍ଷ ମୁଁ ଚାକିରି କରିଛି। ତାପରେ ଧଉଳି ଗୋଟେ ବର୍ଷ ଯାଇଥିଲି, ତାପରେ ଏଇ ବନଦୁର୍ଗା ଗଣନାଟ୍ୟକୁ ସାର୍ ଆସିଛି। ତେଣୁ ଏଇମାନଙ୍କ ପ୍ରେରଣାରେ ମୁଁ ଏପର୍ଯ୍ୟନ୍ତ ଆସିଛି। ତେଣୁ ବାପା ତ ଦୁନିଆରେ ଆଉ ନାହାନ୍ତି, ଆଉ ଜଣେ ଗୁରୁ ବି ଚାଲିଗଲେଣି ଦ୍ୱିଜ ଖୁଣ୍ଟିଆ, ବ୍ରଜବନ୍ଧୁ ବରାଳ ଯାଆନ୍ତି ମୋ ଗୁରୁ, ତାଙ୍କ ପ୍ରେରଣାରେ ମୁଁ ଏତେ ବାଟ ଆସିଛି। ତେଣୁ ମୋ ତରଫରୁ ତାଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରହୁ, ଏମିତି ଛୋଟ କଳାକାରଟିଏ ସେ ଉଚ୍ଚ ଜାଗାରେ ଯାଇପାରୁ।
2024-25 ବର୍ଷ ପାଇଁ ଯାତ୍ରା ବନଦୁର୍ଗା ଗଣନାଟ୍ୟ ଦର୍ଶକମାନେ କ'ଣ ପାଇଁ ଦେଖିବା ପାଇଁ ଆସିବେ?
ନାଇଁ, ମୁଁ କହିବା କଥା ଜଣେ ନୂଆ ରୂପରେ ନୂଆ ଢଙ୍ଗରେ ଗୋଟେ ଅନୁଷ୍ଠାନ ମାଲିକ ତିଆରି କରୁଛନ୍ତି। ଆମେ କିଛି କଳାକାର କର୍ମୀ ମିନିମମ୍ 100 ଖଣ୍ଡେ କର୍ମୀ ମିଶାଇଲେ 100 ପରେ ହେବେ। ଆମ ଆର୍ଟିଷ୍ଟ, ଡ୍ୟାନ୍ସ ପିଲା, ମ୍ୟୁଜିକ୍ ଷ୍ଟାଫ୍, ଏମିତି ଲେବର କିଛି ମିଶିକି ଶ୍ରମିକମାନେ ମିଶିକି ଏତିକି ହେବେ। ବହୁ ପରିଶ୍ରମରେ ଯାତ୍ରା ଅନୁଷ୍ଠାନଟି ଗଢ଼ି ଉଠିଛି। ତେଣୁ ମୋର ଯାହା ଆଶା, ଆପଣମାନେ ଆସନ୍ତୁ, ଯାତ୍ରାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ମୋର ଯେତିକି ଦୃଢ଼ ବିଶ୍ୱାସ, ଆମ ଅନୁଷ୍ଠାନ ଭଲ, ମାନେ ମୁଁ କହୁନି ଜଣେ ଏ କ୍ଲାସ୍ ଟିମ୍ ସହିତ ଯୋଗାଡ଼ ଇଏ କରିବ, କିନ୍ତୁ ଭଲ ମୋର ବିଶ୍ୱାସ ଯେ ଭଲ ନାଟକ ତିଆରି କରିବ। କାହିଁକିନା ଆମର ବିଶ୍ୱାସ ଯେତିକି ନାଟକ ମୁଁ ପାଠ କରିଛି, ଆମ ସାର୍ ଶାରଦା ପ୍ରସନ୍ନ ରଣା, ଆମେ ରଙ୍ଗମହଲୁ ସାର୍ ଆସିଛନ୍ତି ଏଠି ଡିରେକ୍ସନ୍, ତାଙ୍କ ଡିରେକ୍ସନ୍ ଆମେ କାମ କରୁଛୁ। ନାଟକଟି ଭଲ, ମୋ ଦୃଢ଼ ବିଶ୍ୱାସ। ମୁଁ କହୁନି ଯେ ନାଟକ ଭଲ ହେବ, ଭଗବାନଙ୍କ ଦୟା ହେଉ, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଉପଲବ୍ଧି କରନ୍ତୁ, ଆଉ ଆପଣମାନେ ଜଣେ ଅନୁଷ୍ଠାନକୁ ସାହାଯ୍ୟ କରନ୍ତୁ, ଦେଖନ୍ତୁ ଜଣେ ଅନୁଷ୍ଠାନ, ଆପଣମାନେ ତ ଆସିଲେ ଜଣେ ଅନୁଷ୍ଠାନଟା ଆଗକୁ ଯାଇପାରିବ ନା। ତେଣୁ ଆପଣମାନେ ଆସିଲେ ତ ଆମେ କଳାକାର ବଞ୍ଚିପାରିବୁ, କାହିଁକିନା କଳାକାର କିଏ ଗାଳି ଦେଉଛି, କିଏ ତାଳି ଦେଉଛି, ଆପଣମାନେ ଚାହିଁଲେ ଗୋଟେ ଜଣେ କଳାକାର ଉଚ୍ଚକୁ ଉଠିପାରିବ।